ଗାଁ ଝିଅକୁ ଧରି ପୁଅ ପ୍ରେମ କଲା ବୋଲି ବାପାର ମୁଣ୍ଡକୁ ହାଣିଦେଲେ। ମଝିଆ ପୁଅ ଗାଁ ଝିଅକୁ ପ୍ରେମ କରୁଥିଲା, ଝିଅ ସହିତ ଏକାକୀ ମିଶୁଥିଲା, ଝିଅ ସହିତ ପ୍ରେମ ସମ୍ପର୍କ ରଖିଥିଲା। ଆଉ ଝିଅର ବାପା ଏଥିରେ ରାଗିଯାଇ ପୁଅର ବାପାର ମୁଣ୍ଡ ହାଣିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ। ଇଏ ହେଉଛନ୍ତି ସେହି ବାପା, ଯାହାଙ୍କ ବୟସ 55 ବର୍ଷ ଆଉ ଯାହାଙ୍କ ନାଁ ହେଉଛି ହାଡ଼ିବନ୍ଧୁ ଗୌଡ଼। ତେବେ ହାଡ଼ିବନ୍ଧୁଙ୍କ ତିନୋଟି ପୁଅ ଅଛନ୍ତି। ମଝିଆ ପୁଅ ଗାଁର ଗୋଟିଏ ଝିଅକୁ ଭଲ ପାଉଥିଲା। ଝିଅକୁ ଭଲ ପାଉଥିଲା ବୋଲି ଗାଁ ସାରା ଲୋକ କୁଆଡ଼େ ଜାଣିଥିଲେ, ଏମିତିକି ଝିଅ ଘର ଲୋକ ମଧ୍ୟ ଜାଣିଥିଲେ। ଆଉ ଏ ଝିଅକୁ ପ୍ରେମ କରିବା କଥାରେ ଝିଅ ଘର ଲୋକ ଅନେକ ଥର ମଝିଆ ପୁଅକୁ ଧମକ ଦେଇଥିଲେ, ପୁଅର ବାପାକୁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ ସେ ପ୍ରେମ ସମ୍ପର୍କ ଏତେ ଆଗକୁ ଚାଲି ଯାଇଥିଲା, ମଝିଆ ପୁଅ ଆଉ ସେ ଝିଅକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଥିଲା। ହାଡ଼ିବନ୍ଧୁ ସବୁବେଳେ ପୁଅକୁ ଏମିତି କରିବାକୁ ମନା କରୁଥିଲେ, କିନ୍ତୁ ପୁଅ ବିଗିଡ଼ି ଯାଇଥିଲା, ବାପାଙ୍କ କଥା ଶୁଣି ନଥିଲା। ଆଉ ବାପାଙ୍କ କଥା ନ ଶୁଣି ସେହି ଗାଁ ଝିଅକୁ ସେମିତି ପ୍ରେମ କରିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ସେ ପ୍ରେମ କରିବା ଭିତରେ ହାଡ଼ିବନ୍ଧୁଙ୍କ ମଝିଆ ପୁଅ ସେ ଝିଅକୁ ନେଇ କୁଆଡ଼େ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଏ କଥାକୁ ନେଇ ଗାଁ ଭିତରେ ପୁଣି ଥରେ ହାଲା ହେବାରେ ଲାଗିଥିଲା। କିନ୍ତୁ ଝିଅକୁ ଧରି ଫେରାର ହେବାର କିଛି ସମୟ ପରେ ହଠାତ୍ ଝିଅର ବାପା ଆସି ହାଡ଼ିବନ୍ଧୁଙ୍କ ଘରେ ଆସି ପହଞ୍ଚି ଯାଇଥିଲା। ଆଉ 10 ଦିନ ଭିତରେ ଯଦି ତାଙ୍କ ଝିଅକୁ ନ ଫେରାନ୍ତି, ତାହେଲେ ସେ ପରିବାରର ସମସ୍ତଙ୍କୁ ମାରିଦେବାକୁ ଧମକ ଦେଇଥିଲା। ଦର୍ଶକ ବନ୍ଧୁ, ଗତ ରବିବାର ଦିନ ଝିଅର ବାପା ତାହା ହିଁ କରିଦେଲା। ଯେତେବେଳେ ପ୍ରେମିକ ପୁଅର ବାପା ଏହି ହାଡ଼ିବନ୍ଧୁ ନିଜ ବିଲକୁ ଯାଇଥିଲେ ଆଉ ବିଲରୁ କିଛି କାଠ ଆଣି ଘରକୁ ଫେରୁଥିଲେ, ସେତିକି ବେଳେ ଝିଅର ପରିବାର ଲୋକେ ଏକାବେଳକେ ଏହି ବାପାକୁ ଜଗି ଦେଇଥିଲେ। ଆଉ ଜଣିଏ ବାପାକୁ 5ରୁ 6 ଜଣ ଲୋକ ଜମା ହେଇ ତାକୁ କୁଆଡ଼େ ଏକୁଟିଆ ମାଡ଼ ମାରିବାରେ ଲାଗିଥିଲେ। ଦର୍ଶକ ବନ୍ଧୁ, ବାପାର ମୃତଦେହକୁ କୁଆଡ଼େ ନେଇ ଗୋଟିଏ ଶୁଖିଲା କେନାଲରେ ଫୋପାଡ଼ି ଦେଇଥିଲେ। ତେବେ ଅନ୍ୟପଟେ ବାପା ଘରକୁ ଆସିବାରେ ବିଳମ୍ବ ହୋଇଥିବା ବେଳେ ଘରର ସାନ ପୁଅ ତଥା ହାଡ଼ିବନ୍ଧୁଙ୍କ ସାନ ପୁଅ ବାପା କୁଆଡ଼େ ଗଲେ ବୋଲି ଖୋଜିବାକୁ ଲାଗିଥିଲେ। ପରେ ଦେଖିଲା ବେଳକୁ ଶୁଖିଲା କେନାଲ ଭିତରେ ଏହି ବାପା ହାଡ଼ିବନ୍ଧୁର କୁଆଡ଼େ ରକ୍ତାକ୍ତ ମୃତଦେହ ପଡ଼ିଥିଲା, ଯାହାକୁ ନେଇ ପୋଲିସକୁ ଡକାଯାଇଥିଲା। ଆଉ ପୋଲିସ ଆସି ତଦନ୍ତ କଲା ଭିତରେ ଏମିତି କିଛି ଘଟଣା ସାମ୍ନାକୁ ଆସିଲା କି ମଝିଆ ପୁଅ ଗାଁ ଝିଅକୁ ପ୍ରେମ କରି ଯେତେବେଳେ ଫେରାର ହେଇଗଲା, ସେତିକି ବେଳେ ଝିଅର ବାପା ରାଗିଯାଇ ପୁଅର ବାପାକୁ ହାଣି ହାଣି ମାରିଦେଲା। ହଁ, ଏମିତି ଗୋଟିଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳ କୁମୁଣ୍ଡା ଗାଁରେ। ତେବେ ତାକୁ ନେଇ ପୋଲିସ ହାଡ଼ିବନ୍ଧୁଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏ ଘଟଣାର ଅଧିକ ତଦନ୍ତ କରୁଛି। ଆଉ କେମିତି ପୁଅ ପ୍ରେମ କଲା ବୋଲି ପୁଅର ବାପାକୁ ହାଣି ଦେଇଥିଲେ, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି।
ଘଟଣା ତାଙ୍କର ଗୋଟେ ତିନିଟା ପୁଅ, ତିନିଟା ପୁଅରୁ ଗୋଟେ ମଝିଆ ପୁଅ, ହଁ, ତା ବୟସ 18 ବର୍ଷ ଖଣ୍ଡେ ହେବ। ଗୋଟେ ତାର କ୍ଲାସମେଟ୍ ଝିଅଟା ସହିତ ଲଭ୍ ଥିଲା। ସେ ଭୁବନେଶ୍ୱରରେ କାମ କରୁଥିଲା, ରଙ୍ଗ କାମ। ଆଉ ଆମେ ଜାଣିନୁ ଆଜ୍ଞା, ସିଏ କୁଆଡ଼େ ନେଇକି ଚାଲିଯାଇଛି ବୋଲି ଆମେ ପ୍ରମାଣ ପାଇନୁ। ସତରେ କି ମିଛରେ ଆମେ ଜାଣିନୁ। କିନ୍ତୁ ଆମ ଘରେ ସେ ତା ଝିଅର ବାପା ଯାଇ ଧମକେଇଥିଲା ଯେ ମୋ ଝିଅକୁ 10 ଦିନ ଭିତରେ ଆଣିକି ଦିଅ, ନହେଲେ ଅସୁବିଧା ହେବ। ଆଉ ସେ ତ କହିକି ଆସିଛି, ବାସ୍ 10 ଦିନ ଟାଇମ୍ ଦେଇଥିଲା, 10 ଦିନ ଭିତରେ ଏଇଆ ହେଇଛି। ଆଉ କ'ଣ ଘଟିଛି? ଗୋଡ଼ ଭଙ୍ଗା, ଏ ଭାଲିଆ ତୋଟାକୁ ଲାଗିକିରି, ତା ପଦରକୁ ଲାଗିକିରି ଏଇ ଘଟଣାଟି ହେଇଛି। ସେ କାଠ ନେଇକି ଯାଉଥିଲା ଘରକୁ ସନ୍ଧ୍ୟା 6ଟା ବେଳକୁ। 6ଟା ବେଳକୁ ସେମାନେ ଭୋଜି କରୁଥିଲେ। ଆଉ ଭୋଜିରୁ ସେ ଆସିଛନ୍ତି, ଗୋଡ଼େଇ ଆସିଛନ୍ତି। ଗୋଡ଼େଇ ଆସିଲା ପରେ ସେ ସାଇକେଲ ଛାଡ଼ିକି ଦୌଡ଼ି ଆସିଛି। ଦୌଡ଼ି ଆସିଲା ପରେ ଗୋଡ଼େଇକି 10 8 ହେଇଛନ୍ତି, ତାକୁ ବାଡ଼େଇକି ମାରି ଦେଇଛନ୍ତି ପୁରା ସ୍ପଟରେ।
ପୋଲିସ ପାଖରୁ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଆମେ, ଏନକ୍ୱାରି କରିବେ ଠିକରେ।
ଗତକାଲି ରାତ୍ର 8ଟା 9ଟା ପାଖାପାଖି ହେବ, ଆମର ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଗୋଟେ ଇନଫର୍ମେସନ୍ ପାଇଲେ କି ଯେଉଁ କୁମୁଣ୍ଡ ଅଛି, ଛାମୁଣ୍ଡା ପାଖରେ ଯେଉଁ କୁମୁଣ୍ଡା, ସେ ପାଖରେ ଗୋଟେ ଯେଉଁ ଏବାଉଟ୍ 1 କିଲୋମିଟର ପାଖାପାଖି ହେବ, ଗୋଟେ କେନାଲ, ଯେଉଁ MI canal ଭିତରେ, ଡ୍ରାଏ କେନାଲ ଭିତରେ ଗୋଟେ ଡେଡ୍ ବଡି ପଡ଼ିଛି। ଇମିଡ଼ିଏଟଲି IIC ଆଉ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚି ଦେଖିଲା ବେଳକୁ ସେ ଜଣେ ମୃତ ବ୍ୟକ୍ତି ପଡ଼ିଥିଲେ ସେଠି। ତାଙ୍କ ନାଁ ହେଲା ହାଡ଼ୁବନ୍ଧୁ ଗୌଡ଼, ଘର କୁମୁଣ୍ଡା। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଏ ବାବଦରେ ଗୋଟେ ଜଗନ୍ନାଥ ପ୍ରସାଦ ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି, ହୋମିସାଇଡାଲ ହିସାବରେ ମର୍ଡର ହେଇଛି ତାଙ୍କ ସ୍ୱାମୀକି ବୋଲି। ଆଉ ସେ ବାବଦରେ ଜଗନ୍ନାଥ ପ୍ରସାଦରେ ଗୋଟେ ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କେସ୍ ନମ୍ବର ହେଲା 195/25। ଆଉ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ତାର ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠାଇଛି।
କେଉଁ କାରଣରୁ
ସେମାନେ ଲେଖିଛନ୍ତି ସେଥିରେ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯାଏ ସେମାନଙ୍କ ନାଁ ଆମେ ପରିପ୍ରକାଶ କରିପାରିବୁ ନାହିଁ। ଯେଉଁ ଡିସ୍ପ୍ୟୁଟ୍ ଥିଲା ତାଙ୍କ ପରିବାର ସହିତ, ସେ ପରିବାର ଯେଉଁ ଡିସ୍ପ୍ୟୁଟ୍ ଥିଲା ସେଟାକୁ ସନ୍ଦେହ କରିକି ତାଙ୍କ ସ୍ୱାମୀକି ହତ୍ୟା କରାଯାଇଛି ବୋଲି ତାଙ୍କ ସ୍ତ୍ରୀ ସେଥିରେ ଦର୍ଶାଇଛନ୍ତି, ଯେଉଁଟାକି ଆମେ ପ୍ରପରଲି ଇନଭେଷ୍ଟିଗେସନ୍ କରୁଛୁ ଆଉ ଆକ୍ସନ୍ ମଧ୍ୟ ହେବ ଏଥିରେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦେବାର ଓଡ଼ିଆ।